ଗଲା, ସାଇକେଲ ଲିକ୍ ହେଇଗଲା। ସବୁ ବଢ଼ିଆ ଆସିବାର ଆସିଲି, ମଝିଗାଁ ଏପଟେ ଆସିଲି, ରାସ୍ତାରେ ଗୋଟେ କିଏ ଗୁଡ଼ିଟା ମାରିଦେଲା, ଗଲା, ହାୱା କମିଗଲା। ଏଇନା ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଁ ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ପ୍ରଥମ ସାଇକେଲ ଯାତ୍ରା ଆରମ୍ଭ କରିଛି। ଦିନେ ବି ଲଙ୍ଗ୍ ରାଇଡ଼୍ କରିନଥିଲି, ବଟ୍ ଏଇଟା ଗୋଟେ ଆଶା ଥିଲା କି ନେପାଳ ଦିନେ ସାଇକେଲରେ ଯିବି ବୋଲି, ଲଙ୍ଗ୍ ରାଇଡ଼୍ କରିବି ବୋଲି। ଆଉ ମୋର ତ ସାଇକେଲ ନଥିଲା, ବାସ୍ ଏ ଭାଇଙ୍କର ସାଇକେଲ ଦେଇଛନ୍ତି। ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଭାଇ ସାଇକେଲ ଦେଇଛନ୍ତି, ତାଙ୍କ ସାଇକେଲ ମୁଁ ନେପାଳ ସାଇକେଲ ଯାତ୍ରା କରିଛି। ଆଉ ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବେ?
ଭାଇ ଠିକ୍ ଅଛି, ଭାଇକୁ ଟିକେ ସପୋର୍ଟ କର। ବହୁତ ଦୂରିଆ ନେପାଳ ରାସ୍ତା ତ ବହୁତ ଦୂରିଆ ହେବ, ବହୁତ ଦିନ ଯାଇକି ପହଞ୍ଚିତେ ହେବେ। ତ ପ୍ରଥମ ପ୍ରଥମ ଆମେ ଫିଲ୍ଡରେ ଅଛେ, ଭାଇକୁ ସପୋର୍ଟ କର। ଆମେ ତ ସେମିତି କେବେ ବି ଇଏରେ ଆସିନାହିଁ, ଏମିତି ମାନେ ଲଙ୍ଗ୍ ଟ୍ରିପ୍ ବି ଯାଇନାହିଁ କି ଇଏ କରିନାହିଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି। ଆଉ ଆପଣମାନେ ସପୋର୍ଟ କରନ୍ତୁ ଭାଇକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଁ, ଭାଇ ଛାଡ଼ିବା ପାଇଁ ଆସିଥିଲେ, ଆଉ ଜଣେ ଭାଇ ଆସିଛନ୍ତି, ଇଏ କ୍ୟାମେରା କରିଛନ୍ତି। ଭାଇ ଛାଡ଼ିବା ପାଇଁ ଆସିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ ଆମର ଏଠି ବ୍ୟାନରଟା, ଓଡ଼ିଶା ଟୁ ନେପାଳ ସାଇକେଲ ଯାତ୍ରା। ତ ଆପଣମାନେ ଜରୁର ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେପାଳ ପୁରା ଝାକାସ ଝାକାସ ଭିଡ଼ିଓ ଆସିବ, ସାଇକେଲ ରାଇଡ଼୍ ହେଉଛି ମାନେ।
ଆଉ ନେପାଳର ଭାଇ ପୁରା ଫୁଲ୍ ଏପିସୋଡ଼, ମାନେ ନେପାଳ ଯେତିକିଟା ରାଜ୍ୟ ବି ଅଛି, ନେପାଳର ରାଜ୍ୟ ଗୁଡ଼ାକ ବି ଯାଇତେ ହେବ। 7 ନା କେତେ ରାଜ୍ୟ ଅଛି, ସବୁ ରାଜ୍ୟର ଭିଡ଼ିଓ ଅପଲୋଡ଼ ହେବ। ତ ଭାଇ ସହିତ ଯୋଡ଼ି ରହିଥାଅ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଥାଆନ୍ତୁ।
ଓକେ, ଚାଲ ଆଗକୁ ଯିବା ଆଉ ଭିଡ଼ିଓ ପରେ ଦେଖିବା। ଭାଇ, କଣ୍ଟିନ୍ୟୁ 8 କିଲୋମିଟର ସାଇକେଲିଂ କଲା ପରେ ପୁରା ଘାଟି ଅଛି, କି କରାଯିବ, ହେଲେ ବି ତ ମଞ୍ଜିଲକୁ ପହଞ୍ଚିବା ମାନେ ଯାଇତେ ପଡ଼ିବ ନା। ଘାଟି ଅଛି 8 କିଲୋମିଟର, ପୁରା ଘାଟି ଘାଟିରେ ଆସିଲି। ଏବେ ଯେଉଁ ଜାଗାରେ ଅଛି 8 କିଲୋମିଟର ହେଇଛି, ଆହୁରି ବାକି ଅଛି ବହୁତ ଦୂର। କରଞ୍ଜିଆ ବି ପହଞ୍ଚି ନାହିଁ ଏବେ। ତ ମୋତେ ଶୋଷ ଲାଗିଲା, ଆଉ ଗୋଟେ ପାଣି ବୋଟଲ କିଣିଥିଲି ଦୁଇଟା, ତ ପାଣି ଟିକେ ପିଉଛି। ଚାଲନ୍ତୁ ପିଇକି ଫେର ଆମ ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଏଇ କେନ୍ଦୁମୁଣ୍ଡି ପାଖର।
କେନ୍ଦୁମୁଣ୍ଡିରେ?
ଆଜ୍ଞା।
ପକେଟରେ ଖର୍ଚ୍ଚ କରିଦେବ ରାସ୍ତାରେ, ହେଲା।
Thank you sir.
ହଁ, ପହଞ୍ଚିଯିବ। ହଁ।
ଆଜ୍ଞା, ଆଜି ହିଁ ଆରମ୍ଭ କରିଛି ସାର୍।
ହଁ, ଠିକ୍ ଅଛି, ଆରାମରେ ଚାଲ।
ଆଜ୍ଞା ସାର୍।
ରାସ୍ତାରେ ବହୁତ।
ଆଜ୍ଞା ସାର୍। ସାର୍ ଜଣେ ଦେଖା ହେଇଥିଲେ ଆଉ ମୋତେ ଦେଲେ କେତିକି ଟଙ୍କା ସାହାଯ୍ୟ କଲେ, ଏତିକି ଟଙ୍କା ଦେଇଛନ୍ତି ସାର୍, ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଦେଇଥିଲେ, ସେ ପଇସା ହେଲ୍ପ କରିଛନ୍ତି। ଆଉ ଗାଡ଼ି ଦେଖ କେମିତି ଛିଡ଼ା ହେଇଛି ଗାଡ଼ି। ମୋତେ ଦେଖିଲେ, ମୁଁ ଏଠି ଛିଡ଼ା ହେଇଥିଲି, ସେ ଆସିଲେ ଆଉ କହିଲେ କୁଆଡ଼େ ଯାଉଛ? ନା ନେପାଳ। କେଉଁଠୁ? ନା ଏଇଠୁ। ତ ସେ ଆସିଲେ ଆଉ 50 ଟଙ୍କା ମୋତେ ଦେଲେ, ତ ସାର୍ଙ୍କ ପାଇଁ ଧନ୍ୟବାଦ।
ଆସନ୍ତୁ।
ଆଜ୍ଞା, ନେପାଳ ଯାଉଛି, ଆଜି ହିଁ ଷ୍ଟାର୍ଟ କରିଛି।
ଆଜି ନାଇଁ ଷ୍ଟାର୍ଟ?
ଆଜ୍ଞା, ଆଜି ହିଁ ଆରମ୍ଭ କରିଛି, ଆପଣଙ୍କ ଆସିଛି ଆଉ।
ଆମ ଗାଁ ପାଖରେ ନାଇଁ କି?
ଆଜ୍ଞା, ଆପଣଙ୍କ ଗାଁଟା?
ହାଁ, କୁଚେଇଗଦର।
ହଁ, ଆଜ୍ଞା ସାର୍।
ମାନେ କ'ଣ, ମାନେ କେଉଁଠୁ ମାନେ ଇଚ୍ଛା ହେଲା ଏଇ ନେପାଳ ଯିବା ପାଇଁ?
ମାନେ ସାର୍, ଆଗରୁ ବହୁତ ଆଗରୁ ଇଚ୍ଛା ଥିଲା ନେପାଳ ଯିବା ଆଉ ୟୁଟ୍ୟୁବର୍ ବନବାର ଇଚ୍ଛା ଥିଲା ସାର୍।
ଆଚ୍ଛା।
ଆଜ୍ଞା, ତ ନେପାଳ ଯିବା ସହିତ ଭ୍ଲଗିଂ ବି କରିଛି, ଆଉ ସେଠି ଯାଇକିନା ଟୁରିଷ୍ଟ ପ୍ଲେସ୍ ସବୁ ଏକ୍ସପ୍ଲୋର୍ କରିବି ଆଉ।
କ'ଣ କ'ଣ ଧରିଛ ଏଠି?
ସାର୍, ଏଠି ଅଛି ମୋର କନ୍ଥା ଅଛି ଆଉ କମ୍ବଳ ଅଛି, ଡ୍ରେସ୍ ପ୍ୟାଣ୍ଟ ଅଛି, ଆଉ ଏଇଟା ହେଉଛି ଆମର କ୍ୟାମ୍ପିଂ ଟେଣ୍ଟଟା, ମାନେ ରହିବା ପାଇଁ ଏଇଟା ପମ୍ପଟା ଆଉ।
ଏଇଟା କ'ଣଟା ରହିବା ପାଇଁ ଗୋଟେ?
ସେଇଟା କ୍ୟାମ୍ପିଂ ଟେଣ୍ଟଟା।
ଆଚ୍ଛା, ମାନେ ଯୋଉଠି ରାତି ହେବ ସେଇଠି ରହିପାରିବେ ନାଇଁ କି?
ଆଜ୍ଞା, ସେ ଯେଉଁ ପେଟ୍ରୋଲ ଟାଙ୍କି ଯେଉଁଠି ପାଇବି ସେଇଠି ରହିଯିବି।
ରାଇଟ୍, ଠିକ୍।
ଆଜ୍ଞା।
ଆଉ
ଆଜ୍ଞା ସାର୍।
ଆଉ ପୁରା ମୋ ଫୋନ୍ ନମ୍ବର ତ ମୁଁ ରଖିନି, ନହେଲେ ମଝିରେ ମଝିରେ ମୁଁ ଫୋନ୍ କରିବି। ଦିଅ, ଫୋନ୍ ନମ୍ବରଟା ଦିଅ।
ଆଜ୍ଞା, ଏବେ କରଞ୍ଜିଆ ପହଞ୍ଚିଗଲି, ଆଉ ଟିକେ ଗୁଲେଇ ପହଞ୍ଚିବି। ତ ଚାଲନ୍ତୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ବନେଇ ରହନ୍। ଏ ସାଇଡ଼୍ରେ ବଢ଼ିଆ ପୋଖରୀଟା ଅଛି, ଏପଟେ ରାସ୍ତା ଅଛି। ଗଲି କରଞ୍ଜିଆ ଗଲେଇ, ଆପଣ ଦେଖୁଛନ୍ତି ଏଇଟା ଗଲେଇଟା। ଏପଟେ ଯିବେ ହେଲେ ଏଟାରେ ଆପଣ ଜାମଶେଦପୁର ଦେଇକି ରାସ୍ତା ଅଛି, କିନ୍ତୁ ଏଟାରେ ମୁଁ ଯିବିନି, ଏଟାରେ ଯିବି ବସଷ୍ଟାଣ୍ଡ ଦେଇକି ଯିବି। ଏଟାରେ ଗଲେ ମାନେ ଦୂର ହେବ, ତ ଆମେ ଏ ରାସ୍ତା ଦେଇକି ଯିବା। ଏଇଟାରେ ହେଉଛି ଜାମଶେଦପୁର ଦେଇକି ରାସ୍ତା ଅଛି, ଏଟା ଦୂର ହେବ, ବଟ୍ ଏଇଟାରେ ମୁଁ ଯିବି ଏଇ ରାସ୍ତାଟାରେ ବସଷ୍ଟାଣ୍ଡ ଦେଇକି। କରଞ୍ଜିଆ ବସଷ୍ଟାଣ୍ଡ ପହଞ୍ଚିଗଲି। 24 କିଲୋମିଟର ଆମର ଗାଁରୁ, ମାନେ ସାଇକେଲିଂ କରି କରି 24 କିଲୋମିଟର ପହଞ୍ଚିଗଲି କରଞ୍ଜିଆ ବସଷ୍ଟାଣ୍ଡ। ଦେଖାଉଛି ଟିକେ କରଞ୍ଜିଆ ବସଷ୍ଟାଣ୍ଡର ନଜାରା। ଯିଏ ଯାହା କରଞ୍ଜିଆ ଆଖପାଖରେ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣେଇଦେବେ। ଏଇଟା ହେଉଛି କରଞ୍ଜିଆ ବସଷ୍ଟାଣ୍ଡ। ବସ୍ ସବୁ ଭିଡ଼ ଅଛି। ଦେଖନ୍ତୁ କରଞ୍ଜିଆ ବସଷ୍ଟାଣ୍ଡ ନଜାରା। ମୁଁ ସିଧା ପଡ଼େଇବି, ଖିଚିଙ୍ଗକୁ ଯିବି। ଖିଚିଙ୍ଗ, ରରୁଆଁ, ବେନସାଗରରୁ ଝାଡ଼ଖଣ୍ଡ ମଝିଗାଁ ସିଧା ଯିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ବନେଇ। ବସଷ୍ଟାଣ୍ଡ କ୍ରସ୍ କଲି, ଏନା ଆଗକୁ ଯିବାର ଅଛି। ବସଷ୍ଟାଣ୍ଡ କ୍ରସ୍ କରି ସାରିଲି, ଆଗକୁ ଯିବାର ଅଛି। କଣ୍ଟିନ୍ୟୁ ରରୁଆଁ ସୁକୁରୁଡ଼ି ପୁରା ପାର କରତେ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ପୁରା। ଏଇଭଳିଆ ତ ଟ୍ରାଭେଲିଂ ଚାଲିଛି ଆଉ।
ମାମୁଁ ଘର ଏଠି ତୁମର ଏଠି? ନେପାଳ ଯାଉଛନ୍ତି?
ଆଜ୍ଞା, ନେପାଳ ଯାଉଛି।
ଲକ୍ଷ୍ମଣ ନାୟକ, ମୟୂରଭଞ୍ଜ। ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ସାଇକେଲ ପଦଯାତ୍ରା।
ସାଇକେଲ ନେଇ ପଦଯାତ୍ରା।
କୋଉଠୁ ଆସିଲ?
ଅସନମଣି।
କୋଉଠୁ?
ଅସନମଣି।
କେନ୍ଦୁଝର ଆସୁନ ଭାଇ? ଆରେ ଭାଇ, ମୁଁ କେନ୍ଦୁଝର ପିଲା ଭାଇ।
ରାଜ।
Odisha to Nepal Cycling ଯାତ୍ରା।
Mayurbhanj. ମୟୂରଭଞ୍ଜରୁ ଅଯୋଧ୍ୟା, ନେପାଳ।
ହଁ, ତାପରେ କେଦାରନାଥ ଯିବି ନେପାଳ ଆସିଲେ।
ମୟୂରଭଞ୍ଜରୁ ଅଯୋଧ୍ୟା। ଭାଇ ଆମର ଯାଉଛନ୍ତି।
କେଦାରନାଥ। ମାନେ ଏଇ ଗୋଟେରେ ହିଁ ଏକାଥର ସବୁ ଗୁଡ଼ା କ୍ଲିୟର ହେଇଯିବ।
ନାଇଁ, ଫାଷ୍ଟ ରାମ ମନ୍ଦିର ଯିବି, ରାମ ମନ୍ଦିରରୁ ନେପାଳ, ନେପାଳରୁ କେଦାରନାଥ।
ଆଚ୍ଛା। ଆଚ୍ଛା, ହ୍ୟାପି ଜର୍ଣ୍ଣି।
ମୟୂରଭଞ୍ଜରୁ ନେପାଳ Cycling.
Safe journey.
ଆମ ଗାଁ ପାଖରେ ଜଣେ ଭାଇ ଦେଖାଇଥିଲେ କରଞ୍ଜିଆ ଆଗକୁ, ତ ସେ ମୋତେ ଦେଇଥିଲେ ବ୍ରେଡ଼୍ ଦେଇଥିଲେ ଆଉ ବିସ୍କୁଟ୍ ଆଉ ପାଣି ବୋଟଲ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେଲ୍ପ କରିଥିବାରୁ। ଆଉ ଆପଣ ଯଦି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିଦେବେ। ତ ସେ ଦେଇଥିବା ଗୁଡ଼ାକୁ ମୁଁ ଏବେ ଖାଇବି। ଆଉ 32 କିଲୋମିଟର ରାଇଡ଼୍ କଲିନି, ଏବେ ଖାଇକି ଫେର ଆଗକୁ ଯିବି। ତ ଚାଲନ୍ତୁ, ଖାଇସାରେ, ତାପରେ ଦେଖାହେବ। ବ୍ରେଡ଼୍ଟା ଖାଇସାରିଲି, ବାସ୍ ଆଗକୁ ବଢ଼ା। ଏଠି 20 ମିନିଟ୍ କଟେଇଦେଲି, ଟାଇମ୍ ହେବ ନାହିଁ। ତ ଚାଲ, ଆଗକୁ ବଢ଼ା। ଚାଲ, ଅଯୋଧ୍ୟା ଯିବାର ଅଛି ନା ଯାଉଛି।
ଯିବାର ଅଛି। ଆଚ୍ଛା, ତୁମର ଲାଗି ବେଷ୍ଟ ୱିଶେସ୍ ଦେବି।
ହୁଁ।
ଆଉ ମୁଁ ଯାଇଥିଲି ଏବେ ଇଏ ଖିଚିଙ୍ଗ ମନ୍ଦିର। ଖାଇପାରିବ?
ଆଜ୍ଞା, ଖାଇବା।
ଠିକ୍ ଅଛି, ମୁଁ ଆସିଛି ଇଏରୁ ବଡ଼ବିଲରୁ।
କୋଉଠୁ?
ବଡ଼ବିଲରୁ।
ସିଙ୍ଗଡ଼ାରୁ?
ବଡ଼ବିଲ।
ସିଙ୍ଗଡ଼ା ବଡ଼ବିଲ ନା ବଡ଼ବିଲ?
ଏଇଟା ଆମ ବଡ଼ବିଲ, ଇଏ ଯୋଡ଼ା ବଡ଼ବିଲ।
ହଁ, ଜଡ଼ା ବଡ଼ବିଲ।
ଯୋଡ଼ା ବଡ଼ବିଲ। ନିଅ, ତୁମେ ଯୋଉଟା ଇଚ୍ଛା ସେଇଟା ଖାଅ। ତୁମ ଇଏରେ ଯୋଉ ଭୋଗ ଯେଟା ଭାବୁଛ।
ବେଶୀ ନାଇଁ ଖାଇବା, ଗୋଟେ ଖାଇଦେବା।
କେଲା ଖାଇପାର, ନହେଲେ ଲଡ଼ୁ ଖାଇପାର।
ବାସ୍, ଗୋଟେ ଖାଉ।
ଏବେ ହିଁ ଆସିଲି, ଏବେ।
ଗୋଟେ ନା।
ଏଇଟା ଭଲ ଅଛି ବୋଧେ ଏଇଟା।
ନା, ଗୋଟେ ଖାଉ।
ଏଇ କେଲା ଗୋଟେ ଖାଇଦିଅ। ଏଇଟା କେଲାଟା ଟିକେ ଲଙ୍ଗ ଟାଇମ୍ ରହିବ। ଏଇଟା ସେଟା ବି ନାହିଁ ଯେ, ସେଟା ବି ନାହିଁ। ଏଇଟା ଭଲ ଅଛି ବୋଧେ।
Thank you ଭାଇ। ଆପଣ Khiching ମନ୍ଦିରରୁ ମାନେ ପୂଜା କରିକି ଆସିକି ଆପଣମାନେ ଭୋଗ ଦେଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଏଇଟା ଦେଖନ୍ତୁ, ଝାଡ଼ଖଣ୍ଡ ବର୍ଡ଼ର ପହଞ୍ଚି ଯାଇଛି। ଲେଖା ହେଇଛି ମଝିଗାଁ, କୁମାରଡଙ୍ଗି, ଚାଇବାସା ଲେଖା ହେଇଛି। ଆଉ ଏପଟେ ଅଛି ବେନସାଗର ବସ୍ ଷ୍ଟାଣ୍ଡଟା। ତ ମୁଁ ଏଠାରେ ମଝିଗାଁଟା ଯିବି ସିଧା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯାତ୍ରା ତ ଶୁରୁ ହେଇଛି, ବଟ୍ କେବେ ସଫଳ ହେବ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏବେ ଡାଇରେକ୍ଟ ମଝିଗାଁ ଯାଇତେ ପଡ଼ିବ, ମଝିଗାଁରୁ ଲେଫ୍ଟକୁ ଯାଇତେ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଆପଣ ଦେଖନ୍ତୁ କଣ୍ଟିନ୍ୟୁ।
किधर है?
लेफ्ट जाना है ना इधर जाना है?
कुमारडुंगी। कुमारडुंगी तो सीधा जाइएगा, सीधा जाइए तो होगा, इधर तो से बहुत दूर पड़ेगा।
उधर घाटी है ना, नमकीना क्या बोलते हैं?
नहीं, भरभरिया घाटी इधर ये घाटी है, इधर से जाइएगा तभी घाटी पाइएगा ही।
और इधर मझगांव से इधर लेफ्ट में एक बालंडिया का रोड है ना,
हाँ, बालंडिया।
उसमें पास होगा ना, इसमें सीधा पास होगा?
इसमें होगा।
बालंडिया से।
हाँ, उधर भरभरिया को पूरा दूर होगा।
ମଝିଗାଁ ପହଞ୍ଚିଗଲି ନା। ଏପଟେ ବି ରାସ୍ତା ଅଛି, ଲେଫ୍ଟ ଗୋଟେ ରାସ୍ତା। ତ ମୁଇଁ ଲେଫ୍ଟ ରାସ୍ତାରେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ବନେଇବା। ଏ ରୋଡ଼ରେ ଯିବାର ଅଛି ନା ପରସା, ପରସା ପରେ ଚାଇବାସା। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ବନେଇ ରହନ୍। ଭୋକ ବହୁତ ଲାଗୁଛି, ତ ମଝିଗାଁରେ ଖାଇଥିଲେ ହେଇଥାନ୍ତା, କିନ୍ତୁ ଖାଇଲି ନାହିଁ, ପଳେଇ ଆସିଲି।
ମୁଁ ହାଟଗମ୍ଭୀରିଆ ବଲାଣ୍ଡିଆ ରୋଡ଼ରେ ଅଛି। ଆଉ ଯେଉଁ ଭାଇମାନେ ବିସ୍କୁଟ୍ ଦେଇଥିଲେ ସେଇଟା ଖାଉଛି। ତ ଆଗରେ ଯଦି କେଉଁଠି ହୋଟେଲ ପାଇବି ତ ମିଲ୍ ଖାଇଦେବି ଭାବୁଛି। ଗଲା, ସାଇକେଲ ଲିକ୍ ହେଇଗଲା। ସବୁ ବଢ଼ିଆ ଆସିବାର ଆସିଲି, ମଝିଗାଁ ଏପଟେ ଆସିଲି, ରାସ୍ତାରେ ଗୋଟେ କିଏ ଗୁଡ଼ିଟା ମାରିଦେଲା, ଗଲା, ହାବା କମିଗଲା। ଏଇନା ଏଠି ପଙ୍କଚର ଦୋକାନ ବି କେଠି ପାଇବି ନାନି, ବହୁତ ହଇରାଣ ୟାର। ଫାଷ୍ଟ ରାଇଡ୍ ସାଇକେଲଟା ପୁରା ପଙ୍କଚର ହେଇଯାଏ। ପଙ୍କଚର ତ ହେଇଛି ନୁହେଁ କେଜାଣି, ପମ୍ପ ବାହାରି ଅଛି। ମଝିଗାଁ ତ ଆସିଲି, ଠିକ୍ ଅଛି, ଠିକ୍ ଥିଲା, ବଟ୍ ଏଇନା ବୁଝିଲା ପମ୍ପ ଗୁଡ଼ା ବାହାରି ଅଛି, କେଠି ସାଇକେଲ ଦୋକାନ ପାଇବି ନାନି, ବହୁତ ହଇରାଣ।
आज कोई बात नहीं नहीं, ये एक तो बना रहे थे।
नहीं नहीं। पंचर तो अथी गोविंद को फोन करो तो अथी पंचर वाला है क्या? पूछो।
नहीं, फोटो।
फोन करो। ए।